ଗୋଟିଏ ପଟେ ମନ୍ତ୍ରୀ କହୁଛନ୍ତି ପର୍ଯ୍ୟାପ୍ତ ଗ୍ୟାସ୍ ମହଜୁଦ ଅଛି, ଅନ୍ୟପଟେ ନା ଥମୁଛି କଳାବଜାରୀ ନା କମୁଛି ଗ୍ୟାସ୍ ଡିପୋ ଆଗରେ ଭିଡ଼। ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଘରୋଇ ରନ୍ଧନ ଗ୍ୟାସ୍ର ଅଭାବ ଯୋଗୁଁ ଗ୍ୟାସ୍ ଡିପୋରେ ଲୋକେ ରାତିରୁ ଲାଇନ୍ରେ ଠିଆ ହୋଇ ରହିଛନ୍ତି। ଗ୍ୟାସ୍ ଟାଙ୍କି ଧରି ଖରା କାକରରେ ଲୋକେ ଧାଡ଼ିରେ ଅପେକ୍ଷା କରୁଥିଲେ ସୁଦ୍ଧା ଯେତିକି ଗ୍ୟାସ୍ ଆସୁଛି ତାହା ସମୁଦ୍ରକୁ ଶଙ୍ଖେ ପରି, ଯାହାକୁ ନେଇ ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏପଟେ ରାଜଧାନୀ ଭୁବନେଶ୍ୱରରୁ ସାମ୍ନାକୁ ଆସିଛି ଗ୍ୟାସ୍ କଳା ବଜାରୀର ଦୃଶ୍ୟ। କାଠ ଗୋଲାରେ ବେଆଇନ ଭାବରେ ଗଚ୍ଛିତ ଥିଲା ବହୁ ସଂଖ୍ୟାରେ ଗ୍ୟାସ୍ ଟାଙ୍କି। ସାମନ୍ତରାପୁର ଛକ ନିକଟରୁ ଗ୍ୟାସ୍ ଗୋଦାମ ଠାବ ହେଲା। ବେଆଇନ ଭାବରେ ଗ୍ୟାସ୍ କଳାବଜାରୀ ଖବର ପାଇ ଜିଲ୍ଲା ଯୋଗାଣ ବିଭାଗର ଅତର୍କିତ ଚଢ଼ାଉରେ ବିନା ଲାଇସେନ୍ସରେ ମହଜୁଦ ଥିବା ଛୋଟ ବଡ଼ ଗ୍ୟାସ୍ ଟାଙ୍କି ଜବତ ହୋଇଛି। ବିନା ନମ୍ବର ପ୍ଲେଟ୍ ଗାଡ଼ିରେ ଚାଲାଣ ହେଉଥିଲା। ସେପଟେ ଗଞ୍ଜାମ ଜିଲ୍ଲା ଆସିକାରେ ବିଭିନ୍ନ ଗ୍ୟାସ୍ ଏଜେନ୍ସି ଏବଂ ଦୋକାନଗୁଡ଼ିକରେ ଯୋଗାଣ ବିଭାଗ, ପୋଲିସ ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ ହୋଇଛି। ଏହି ଚଢ଼ାଉ ସମୟରେ ଏକ ଦୋକାନରୁ 6ଟି ଗ୍ୟାସ୍ ଟାଙ୍କି ଜବତ ହୋଇଛି। ଗୋଟିଏ ପଟେ ମନ୍ତ୍ରୀ କହୁଛନ୍ତି ପର୍ଯ୍ୟାପ୍ତ ଗ୍ୟାସ୍ ମହଜୁଦ ଅଛି, ଅନ୍ୟପଟେ ନା ଥମୁଛି କଳାବଜାରୀ ନା କମୁଛି ଗ୍ୟାସ୍ ଡିପୋ ଆଗରେ ଭିଡ଼। ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଘରୋଇ ରନ୍ଧନ ଗ୍ୟାସ୍ର ଅଭାବ ଯୋଗୁଁ ଗ୍ୟାସ୍ ଡିପୋରେ ଲୋକେ ରାତିରୁ ଲାଇନ୍ରେ ଠିଆ ହୋଇ ରହିଛନ୍ତି। ଗ୍ୟାସ୍ ଟାଙ୍କି ଧରି ଖରା କାକରରେ ଲୋକେ ଧାଡ଼ିରେ ଅପେକ୍ଷା କରୁଥିଲେ ସୁଦ୍ଧା ଯେତିକି ଗ୍ୟାସ୍ ଆସୁଛି ତାହା ସମୁଦ୍ରକୁ ଶଙ୍ଖେ ପରି, ଯାହାକୁ ନେଇ ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏପଟେ ରାଜଧାନୀ ଭୁବନେଶ୍ୱରରୁ ସାମ୍ନାକୁ ଆସିଛି ଗ୍ୟାସ୍ କଳା ବଜାରୀର ଦୃଶ୍ୟ। କାଠ ଗୋଲାରେ ବେଆଇନ ଭାବରେ ଗଚ୍ଛିତ ଥିଲା ବହୁ ସଂଖ୍ୟାରେ ଗ୍ୟାସ୍ ଟାଙ୍କି। ସାମନ୍ତରାପୁର ଛକ ନିକଟରୁ ଗ୍ୟାସ୍ ଗୋଦାମ ଠାବ ହେଲା। ବେଆଇନ ଭାବରେ ଗ୍ୟାସ୍ କଳାବଜାରୀ ଖବର ପାଇ ଜିଲ୍ଲା ଯୋଗାଣ ବିଭାଗର ଅତର୍କିତ ଚଢ଼ାଉରେ ବିନା ଲାଇସେନ୍ସରେ ମହଜୁଦ ଥିବା ଛୋଟ ବଡ଼ ଗ୍ୟାସ୍ ଟାଙ୍କି ଜବତ ହୋଇଛି। ବିନା ନମ୍ବର ପ୍ଲେଟ୍ ଗାଡ଼ିରେ ଚାଲାଣ ହେଉଥିଲା। ସେପଟେ ଗଞ୍ଜାମ ଜିଲ୍ଲା ଆସିକାରେ ବିଭିନ୍ନ ଗ୍ୟାସ୍ ଏଜେନ୍ସି ଏବଂ ଦୋକାନଗୁଡ଼ିକରେ ଯୋଗାଣ ବିଭାଗ, ପୋଲିସ ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ ହୋଇଛି। ଏହି ଚଢ଼ାଉ ସମୟରେ ଏକ ଦୋକାନରୁ 6ଟି ଗ୍ୟାସ୍ ଟାଙ୍କି ଜବତ ହୋଇଛି।